ଦର୍ଶକ ବନ୍ଧୁ, ଧର୍ମଶାଳା ବେଲଗାଡ଼ିଆ ଗାଁର ଏକ ପରିବାର କେଉଁ ଏକ ଅଜଣା ରୋଗରେ ଆଜି ଛାରଖାର ହେବାକୁ ବସିଛି। ଏହି ରୋଗରେ ବଡ଼ ପୁଅ ଦୁନିଆରୁ ସବୁଦିନ ପାଇଁ ଚାଲି ଯାଇଥିଲା ବେଳେ ଅନ୍ୟ ତିନି ପୁଅଙ୍କର ଜୀବନ ବର୍ତ୍ତମାନ ଦୁର୍ବିସହ ହୋଇଯାଇଛି। ଡାକ୍ତରମାନଙ୍କ କହିବା ଅନୁସାରେ ଏହି ରୋଗର ଚିକିତ୍ସା ଭାରତରେ ନାହିଁ। ଏହାର ଔଷଧ କେବଳ ଆମେରିକାରେ ମିଳିପାରିବ, ଯାହା ପାଇଁ ଦରକାର ଲକ୍ଷ ଲକ୍ଷ ଟଙ୍କା। କିନ୍ତୁ ଘୋର ଆର୍ଥିକ ଦୁରାବସ୍ଥାରେ ଏମାନେ ଏତେ ଟଙ୍କା କେଉଁଠୁ ଯୋଗାଡ଼ କରିବେ? କିଏ ବା ଏତେ ଟଙ୍କା ସାହାଯ୍ୟ କରିପାରିବ? ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିଲା ପରେ ଯିଏ କେହି ବି ବ୍ୟଥିତ ହେବ। ଏମାନଙ୍କର ଜୀବନରେ କେତେ ଦୁଃଖ କଷ୍ଟ, ଏହାକୁ କେହି କେବେ ସ୍ୱପ୍ନରେ ମଧ୍ୟ ଭାବିପାରିବ ନାହିଁ। ଯଦି ସରକାରୀ ସାହାଯ୍ୟ ମିଳିପାରନ୍ତା, ହୁଏତ ଏମାନେ ନୂଆ ଜୀବନ ଦେଖିପାରନ୍ତେ। ଏହି ରୋଗଗ୍ରସ୍ତ ଅସହାୟ ଭାଇମାନଙ୍କୁ ଭେଟିଥିଲେ ଆମର ଯାଜପୁର ଜିଲ୍ଲା ପ୍ରତିନିଧି ପ୍ରଦୀପ୍ତ ମଲ୍ଲିକ।
ଆପଣଙ୍କ ନାଁ?
ବିକ୍ରମ ରାଉତ।
ଆପଣଙ୍କ ନାଁ?
ବିଜୟ କୁମାର।
ଏଭଳି ପରିସ୍ଥିତି କେତେ ଦିନ ହେଲା ହେଲାଣି ଆପଣଙ୍କର?
15 ବର୍ଷ ଖଣ୍ଡେ ହେଲାଣି।
ଆଗରୁ ସବୁ ଠିକ୍ ଠାକ୍ ଥିଲା?
ହଁ।
କେଉଁ କେଉଁ ମେଡ଼ିକାଲ ଯାଇଛନ୍ତି ଆପଣ?
SCB, VSS medical, Burla ଆଉ ସାଇ ହସ୍ପିଟାଲ, ରାମଦେବ ମେଡ଼ିକାଲ ଆଉ ଉଦୟପୁର ନାରାୟଣ ସେବା ସଂସ୍ଥା।
ଡକ୍ଟର କ'ଣ କହିଲେ?
ଡକ୍ଟର କହିଲେ hereditary disease, nerve weakness plus muscles weakness.
ଆର କିଛି ପ୍ରତିକାର କିଛି କହିଛନ୍ତି?
ପ୍ରତିକାର ପାଇଁ ବହୁତ ପଇସା ଲାଗିବ, ତେଣୁ ଆମ ପାଖରେ ଏତେ ସମ୍ବଳ ନାହିଁ। ଯାହା ପଇସା ଥିଲା ସବୁ ଜମିବାଡ଼ି ବିକିକି ଟ୍ରିଟମେଣ୍ଟ କଲୁ, କିଛି ରେଜଲ୍ଟ ଆସିଲା ନାହିଁ। ତେଣୁ ଆଉ ନିରୁପାୟ ହେଇକି ଘରେ ବସିଛୁ।
କେମିତି କ'ଣ ସବୁ ଖାଇବା ପିଇବା ଗାଧୁଆ ଏସବୁ କ'ଣ କେମିତି କରୁଛ?
ଆମ ପାଇଁ ଦୁଇ ଭାଇଙ୍କ ପାଇଁ 2 ଜଣ ରହୁଛନ୍ତି ସବୁବେଳେ ଟେକା ଉଠା କରିବା ପାଇଁ ସାହାଯ୍ୟ କରୁଛନ୍ତି।